ଭାଇଙ୍କ ସହିତ ଟିକେ ଯାତ୍ରା ଡାଇଲଗ ଟିକେ ହେଇଯାଉ।
ଏଇଠି ହୋଟେଲ।
ହଁ, ହଉ, ଚଳିବ। ଟିକେ ଡାଇଲଗ ଶୁଣନ୍ତୁ। ଗୌର ଦାସ ପୁଣି ରହିବେ, ଏଠି ଡାଇଲଗ ନ ହବ କେମିତି ହବ?
କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କଣ ବିଚାର ହବ ସେଇଟା ତ ଅଲଗା କଥା। ମୋ ବିଚାର ହବା ପୂର୍ବରୁ ମୋ ବୋଉ ମା ଗୋଟେ କଥା ପଚାରିଲି। ବୋଉ ମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘର ସାନ ବୋଉର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ଭାବିନି ତମ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ଗୋଟେ ଝିଅକୁ କହୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ଏ ତା ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ?
ଗୌର ଦାସଙ୍କର ଆପଣ ସବୁ ଗୁଡାକ ଆକ୍ଟିଂ ଦେଖିବେ, ବହୁତ ଅଡିଏନ୍ସଙ୍କର ଆଖିର ଲୁହ ବାହାରି ଆସେ। ଭାଇ, ଆମକୁ ଯୋଉ ଲୋକମାନେ କହୁଛନ୍ତି ଯାତ୍ରା ଦର୍ଶକ ଟିକେ ଅଲଗା ପ୍ରକାର ଚାହୁଁଛନ୍ତି, ବ୍ରେକ୍ ଡ୍ୟାନ୍ସ ନହେଲେ, ଅଶ୍ଳୀଳତା ନହେଲେ, ନେକେଡ ଡ୍ରେସ୍ ନ ପିନ୍ଧିଲେ ଯାତ୍ରା ଚାଲିବନି, ଆପଣଙ୍କ ମତ କଣ କହିଲେ?
ନାଇଁ ନାଇଁ, ଭୁଲ କଥା। ସେ ସବୁ ଗଲାଣି ବନ୍ଦ ହେଇ।
ବନ୍ଦ ହେଇଗଲାଣି? ସେଗୁଡା ବିନା ଯାତ୍ରା ଚାଲିବ?
ଚାଲିବ, ବଢିଆ ବଢିଆ ଚାଲିବ।
ତାହେଲେ ଏଇ ଯୋଉ ଆଇଟମ ଗାର୍ଲ ସବୁ କୁଆଡେ ଯିବେ?
ସେ କଥା ଆମେ କହିପାରିବୁନି, ଯେହେତୁ ସମସ୍ତେ କଳାକାର ଆଉ କଳା ପରିବେଷଣ କିଏ କୋଉ ତରିକାରେ କରୁଛି। କିନ୍ତୁ ଯୋଉଟା ସମାଜ ପାଇଁ କି ଅସୁବିଧା, ତାକୁ ତ ସରକାର ତ ବର୍ଜନ କଲେଣି ଆଉ।
ଆପଣ ଖୁସି ଅଛନ୍ତି?
ମୁଁ କହିବା କଥା, ମୁଁ କାହାକୁ ଆକ୍ଷେପ କରି କହୁନାହିଁ। ଆମେ କଳା ପରିବେଷଣ କରିବାକୁ ଆସିଛୁ, ଆମେ ଏମିତି କଳା ପରିବେଷଣ କରିବୁ ଯେମିତି ଆମକୁ ଲୋକ ଆଦର କରିବେ, ଭଲ ପାଇବେ। 100 ଟୁ 100% ଲୋକ ଭଲ ପାଇବେ। କି 5 ଜଣ ଭଲ ପାଇ ଆଉ ଯଦି 95 ଜଣ ଖରାପ ଭାବିବେ, ଲାଭ କଣ? ସମସ୍ତେ କଳାକାର, ଆମେ ପେଟ ପାଇକି ନାଚ କରୁଛୁ। ବାସ୍, ସେଇ ତରିକାରେ ନାଚ କଲେ ଯୋଉଟାକୁ ସମସ୍ତେ ଭଲ ପାଇବେ, ତାହେଲେ ସମସ୍ତେ ଆମେ ବଞ୍ଚିବା, ସମସ୍ତେ ଆମେ ଲୋକଙ୍କୁ ଏନ୍ଜୟ କରିପାରିବା।
ଖାଇବା ସାଙ୍ଗରେ ଗପସପ ବି ଚାଲିଛି। ଆମେ ସେଇଥିରେ ଜାଣିଦେଲେ ଗୌରବ ଭାଇ କଣ ଚାହାନ୍ତି, ତାଙ୍କୁ କୋଉଟା ଖାଇବାକୁ ଭଲ ଲାଗେ। ଆଉ ଭାଉଜଙ୍କ ବିଷୟରେ କିଛି କୁହନ୍ତୁ।
ଭାଉଜ ତ ମାତାଜୀ, ଗୌର ଗୌରୀ।